ଯାତ୍ରାରେ ବଡ଼ଦାଣ୍ଡରେ ତିନି ରଥ ଟଣା ହୋଇ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚିଥିଲା। ଏଣିକି ଠାକୁରଙ୍କର ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଶରଧାବାଲିରେ ବୁଧବାର ରଥ ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେବ। ଏଣୁ ଦକ୍ଷିଣ ମୋଡ଼ ପୂର୍ବରୁ ମଙ୍ଗଳବାର ତିନି ରଥ ଯାଞ୍ଚ କରାଯାଇ ଆବଶ୍ୟକ ମରାମତି କରାଯାଇଛି। ତାଳଧ୍ୱଜ ରଥର ତିନୋଟି ଚକରେ ଚାରୋଟି ଲେଖାଏଁ ପ୍ଲେଟ୍ ଲାଗିଛି। ଏଥିସହିତ ନନ୍ଦିଘୋଷ ରଥର ନାହାକା ଅଖରେ କ୍ଲାମ୍ପ ଲାଗିଛି। ସେହିଭଳି ଦେବଦଳନ ରଥର ସ୍ଥିତି ପରଖି ଆବଶ୍ୟକ ମରାମତି ହୋଇଛି। ରଥ ଦକ୍ଷିଣ ମୋଡ଼ରେ ଶ୍ରୀଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ରଥତ୍ରୟ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବ। ଏଣୁ ଆଜି ବିଶ୍ୱକର୍ମା, ଭୋଇ ସେବକ, କମାର ସେବକ, ଇଞ୍ଜିନିୟରଙ୍କ ଉପସ୍ଥିତିରେ ରଥ ଯାଞ୍ଚ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଶାସନିକ ଧାର୍ଯ୍ୟ ସମୟ ଅନୁସାରେ ଠାକୁରଙ୍କ ରଥ ଆଜ୍ଞାମାଳ ବିଜେ କରିଛି 12:30ରେ। ଏପଟେ ଦକ୍ଷିଣ ମୋଡ଼ ପାଇଁ ଶରଧା ବାଲିରେ ବାଲି ପକାଯାଇଛି। ରଥ ମୋଡ଼ ନେବାରେ ରାସ୍ତାରେ ପଡ଼ିଥିବା ବାଲି ସାହାଯ୍ୟ କରିଥାଏ। ବହୁ ମୋଡ଼ ଖାଇ ରଥତ୍ରୟ ଆଗ ପଛ ହୋଇ ନାକଚଣା ଦ୍ୱାରେ ପହଞ୍ଚିଥାଏ। ଦକ୍ଷିଣ ମୋଡ଼ ଅବସରରେ ପ୍ରଥମେ ଦେବଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷ ରଥ ଟଣାଯିବ। ଆସନ୍ତା 5 ତାରିଖ ଶନିବାର ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ଘରୁ ଶ୍ରୀମନ୍ଦିରକୁ ବାହୁଡ଼ିବେ ରଥାରୂଢ଼ ଠାକୁରେ। ଦକ୍ଷିଣ ମୋଡ଼ ପରେ ବାହୁଡ଼ା ପୂର୍ବରୁ ପୁଣି ତିନି ରଥର ସ୍ଥିତି ଯାଞ୍ଚ ହେବ ବୋଲି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।